ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପ୍ରାତଃସ୍ମରଣୀୟ ଚିର ବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଧରେ ଦଶମ ଅଧ୍ୟାୟର କଥା, ଯେଉଁଥିରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତର 10 ଲକ୍ଷଣ କଥା ସୂଚାଉଥିଲେ। ସେଇ 10 ଲକ୍ଷଣ: ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁତୟ ମନନ୍ତର ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଏ 10 ଲକ୍ଷଣର ସୁନ୍ଦର ଭାବରେ ବର୍ଣ୍ଣନା କରି ଶେଷ ଲକ୍ଷଣ ଆଶ୍ରୟର କଥା ଶୁକଦେବ ଗୋସ୍ୱାମୀ କହୁଥିଲେ। ହେ ରାଜା ପରୀକ୍ଷିତ, ସମସ୍ତଙ୍କର ଶେଷ ଆଶ୍ରୟ ପରମାତ୍ମା ଭଗବାନ ଈଶ୍ୱର, ଯାହାଙ୍କ ପାଖରେ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଇତ୍ୟାଦି ସବୁ ଦେବତାମାନେ ଆଶ୍ରୟ ଗ୍ରହଣ କରିଥାନ୍ତି। ସେ ସୃଷ୍ଟି, ସେ ସ୍ଥିତି ଆଉ ସେ ହେଉଛନ୍ତି ପ୍ରଳୟର କାରଣ। ସେ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ ଇତ୍ୟାଦି ସମସ୍ତ ଦେବତାଙ୍କର ଆଶ୍ରୟସ୍ଥଳ। ସେଇ କଥାକୁ ଆଜି ପୁନର୍ବାର ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ହେ ରାଜା ପରୀକ୍ଷିତ, ଭଗବାନ ସମସ୍ତଙ୍କର ଆଶ୍ରୟ। ସର୍ବ ଆଶ୍ରୟ ତାର ନାମ, ପରମ ପୁରୁଷ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲା ଗୁଣ ନିଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜଳ ମଧ୍ୟେ ମାୟାଧର ବଞ୍ଚିଲା ସହସ୍ର ବତ୍ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ମହାପ୍ରଭୁ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗ ପଦକ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯେଉଁ ମହାପ୍ରଭୁଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, ରୁଦ୍ର, ମରୁତ ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି, କାହିଁକି ନା ସେ ସମସ୍ତଙ୍କର ଆଶ୍ରୟ, ସମସ୍ତଙ୍କର ଆଶ୍ରୟଦାତା ମହାପ୍ରଭୁ। ସର୍ବ ଆଶ୍ରୟ ତାର ନାମ, ପରମ ପୁରୁଷ ଉତ୍ତମ। ସେ ସମସ୍ତଙ୍କର ଆଶ୍ରୟଦାତା। ସେଇ ମହାପ୍ରଭୁ ଇଚ୍ଛା କଲେ ସୁନ୍ଦର ସୃଷ୍ଟିକି ନିର୍ମାଣିବା ପାଇଁ। ତ ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର କଲା ଗୁଣନିଧି, ମହାପ୍ରଭୁ ଗୁଣନିଧି ଏକ ଦିବ୍ୟ ସୁନ୍ଦର ଅଣ୍ଡକୁ ଭେଦ କରି ନିଜର ଆତ୍ମାକୁ ପରିପ୍ରକାଶ କଲେ। ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି ମହାପ୍ରଭୁ ନିଜେ ନିଜର ଆତ୍ମାରୁ, ନିଜ ଶରୀରରୁ ଜଳକୁ ସୃଷ୍ଟି କଲେ। ଆଉ ସେଇ ଜଳରେ ଦୀର୍ଘ ବର୍ଷ ଧରି ବିଶ୍ରାମ କଲେ। ଜଳର ଅନ୍ୟ ନାଁ ହେଉଛି ନାର। ତ ନାରରେ ମହାପ୍ରଭୁ ଆଶ୍ରୟ ଗ୍ରହଣ କଲେ ବା ନାରରେ ମହାପ୍ରଭୁ ବିଶ୍ରାମ କଲେ ବୋଲି ତାଙ୍କର ଅନ୍ୟ ଏକ ନାଁ ହେଉଛି ନାମ ନାରାୟଣ। ତେଣୁ ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ। ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ସୁନ୍ଦର ନାରାୟଣ ନାମ, ଏ ଯେଉଁ ଚାରି ଅକ୍ଷର ନାମ, ବଡ଼ ପ୍ରସିଦ୍ଧ ନାମ, ସମସ୍ତେ ଆନନ୍ଦରେ କୀର୍ତ୍ତନ କରନ୍ତି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ ନାରାୟଣ ଭଗବାନ କି ତ ମହାପ୍ରଭୁ ଏଇଭଳି ଭାବରେ ନାରରେ ଅୟନ କରିଥିବାରୁ ବା ଜଳର ନାର ବୋଲି ନାମ, ତେଣୁ ତା ନାମ ହେଲା ନାରାୟଣ।
ଜୟ।
ମହାପ୍ରଭୁଙ୍କର ନାମ ନାରାୟଣ ରଖାଗଲା। ସେହି ପ୍ରଭୁ ଦ୍ରବ୍ୟ ଗୁଣ କର୍ମକୁ ନେଇ ଅନେକ ପ୍ରକାର ଲୀଳା କରି ସୁନ୍ଦର ସୃଷ୍ଟିକି ଆଗକୁ ନେଲେ। ଯେ ଦ୍ରବ୍ୟ ଗୁଣ କର୍ମ କାଳ ଗୋବିନ୍ଦ, ସ୍ୱଭାବେ ଜୀବ ଏକ ମେଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଅନୁଗ୍ରହେ ଉପୁଜନ୍ତି ଗୋବିନ୍ଦ, ଯାର ନିଗ୍ରହେ ଲୀନ ହୁଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଅନୁଗ୍ରହେ ଉପୁଜନ୍ତି ଗୋବିନ୍ଦ, ଯାର ନିଗ୍ରହେ ଲୀନ ହୁଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯୋଗ ମାୟା ବଳେ ଉଠି ଗୋବିନ୍ଦ, କଳ୍ପିଲା ଯେଣୁ ନାନା ସୃଷ୍ଟି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ନିଜେ କୃପା କରି କରୁଣା କରି ସୁନ୍ଦର ସୃଷ୍ଟିକି ଯେତେବେଳେ ବିସ୍ତାରିତ କରିବାକୁ ଚାହିଁଛନ୍ତି, ନିଜର ଯୋଗ ବଳରେ ନିଜର ମାୟା ବଳରେ ଏ ସୁନ୍ଦର ସୃଷ୍ଟିକି ମହାପ୍ରଭୁ ନିର୍ମାଣିଛନ୍ତି। ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର। ସେଇ ମହାପ୍ରଭୁଙ୍କର ଏ ଯେଉଁ ବିରାଟ ଶରୀର, ସୁବର୍ଣ୍ଣମୟ ଶରୀର, ଏହି ଶରୀରରେ ମହାପ୍ରଭୁ କ'ଣ କଲେ? ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ତିନି ପ୍ରକାର ତାପକୁ ସୃଷ୍ଟି କଲେ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ କ'ଣ? ଯାହା ଭୂତମାନଙ୍କ ଦ୍ୱାରା ଯେଉଁ ତାପଟି ମିଳେ ତା ଭୌତିକ ତାପ, ଆଉ ଦୈବିକ ତାପ ଦେବତାମାନଙ୍କ ଦ୍ୱାରା ଯେଉଁ ତାପ ମିଳେ ତା ନାଁ ହେଉଛି ଦୈବିକ ତାପ। ଭୂତମାନଙ୍କ ଦ୍ୱାରା ଯେଉଁ ତାପ ଭୌତିକ, ଆଉ ଆଧ୍ୟାତ୍ମିକ ତାପ ସାଧୁସନ୍ତ ମହାତ୍ମାମାନଙ୍କର ବୈଷ୍ଣବମାନଙ୍କ ନିକଟରେ ଅପରାଧ କଲେ ଯେଉଁ ତାପ ମିଳେ ତା ହେଉଛି ଆଧ୍ୟାତ୍ମିକ ତାପ। ତେଣୁ ତ୍ରିବିଧ ପ୍ରକାର ତାପ, ଆଦି ଦୈବତ, ଆଧ୍ୟାତ୍ମିକ, ଆଦି ଭୌତିକ, ଏ ସୃଷ୍ଟି ଭିତରେ ଭଗବାନ ତିନି ପ୍ରକାର ତାପ ସୃଷ୍ଟି କରି ଏବଂ ସେହି ତାପରୁ ନିବୃତ୍ତ ହେବା ପାଇଁ, ରକ୍ଷା ପାଇବା ପାଇଁ ମଧ୍ୟ ରାସ୍ତା ପରିଷ୍କାର ପ୍ରଭୁ କଲେ। ମହାପ୍ରଭୁ ଶୁଣ ପୌରୁଷ ବୀର୍ଯ୍ୟ ବଳେ, ଯଥା ତ୍ରିବିଧ ଭେଦ ହେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନ୍ତ ଶରୀର ଆକାଶରୁ ପରମ ପୁରୁଷ ଚେଷ୍ଟାରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଅଜସହ ବଳ, ଜାତ ହୋଇଲେ ଅନର୍ଗଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ତିନି ଭାବୁ ପ୍ରାଣ ଜାତ, ଦଶ ପ୍ରାଣଙ୍କ ମୂଳନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ନାରାୟଣ ନିଜର ଓଜ ସହ ବଳ, ଇଏ ଓଜ ସହ ବଳ ମହାପ୍ରଭୁ ସୃଷ୍ଟି କଲେ। ତା ମାନେ ଗୋଟିଏ ହେଲା ଇନ୍ଦ୍ରିୟ ବଳ, ଗୋଟିଏ ହେଲା ମନ ବଳ, ଆଉ ଗୋଟିଏ ହେଲା ଶାରୀରିକ ବଳ।
ମନର ବଳ ଯଦି ଅଛି ଆପଣମାନଙ୍କ ପାଖରେ, ଆପଣ କେତେ ବାଟ ଆଗେଇ ଯାଉଛନ୍ତି। ଶାରୀରିକ ସାମର୍ଥ୍ୟତା, ଶାରୀରିକ ବଳ ଏବଂ ଇନ୍ଦ୍ରିୟମାନଙ୍କର ମଧ୍ୟ ବଳ ଅଛି। ଆଖିର ବଳ ଦେଖିବା, କାନର ବଳ ଶ୍ରବଣ କରିବା। ଯେତେବେଳେ ଏଇ ବଳ ଗୁଡ଼ିକ ନିଷ୍କ୍ରିୟ ହେଇଯିବ, ଆଖି ଥାଇକିରି ଆପଣ ଦର୍ଶନ କରିପାରିବେନି, କାନ ଥାଇକିରି ଶୁଣିପାରିବେନି, ଆଉ ଇନ୍ଦ୍ରିୟମାନେ ଚର୍ମ ଥାଇକିରି ମଧ୍ୟ ସ୍ପର୍ଶ ଶକ୍ତି ରହିବ ନାହିଁ। ତେଣୁ ଭଗବାନ କ'ଣ କଲେ? ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରି ନିଜେ ଓଜ ସହ ବଳକୁ ପ୍ରଦାନ କଲେ ପ୍ରଭୁ ନାରାୟଣ। ତାଙ୍କରି ଭିତରେ ଏ ପ୍ରକାର ସବୁ ତିନି ପ୍ରକାର ବଳ ସୃଷ୍ଟି ହେଲା, ଯାହା ମନୋବଳ, ଇନ୍ଦ୍ରିୟ ବଳ ଆଉ ଶାରୀରିକ ବଳ ପ୍ରଭୁଙ୍କର। ତ ଏ 10 ପ୍ରାଣ, ଏଇ ଭଗବାନଙ୍କର ଯେଉଁ ସୁନ୍ଦର ସୃଷ୍ଟି, 10 ପ୍ରାଣ, ତା ଭିତରେ ତିନି ପ୍ରକାର ବଳ, ଏଇଭଳି ଭାବରେ ସୁନ୍ଦର ସୃଷ୍ଟିକି ପ୍ରଭୁ ଆଗକୁ ନେଉଛନ୍ତି। ଦିବ୍ୟାତ୍ମନ, ଆମେମାନେ ଆସ୍ୱାଦନ କରୁଥିଲେ ମହାପ୍ରଭୁଙ୍କର ଅମୃତମୟ ଲୀଳା। ତାଙ୍କର କଥା ହରି କଥା ଅମୃତ, ହରିଚରିତ ଅଦ୍ଭୁତମ। ମହାପ୍ରଭୁ ଦେଖନ୍ତୁ ସୁନ୍ଦର ସୃଷ୍ଟି ନିର୍ମାଣ କଲେ, ସୁନ୍ଦର ଶରୀର ଦେଲେ, ତା ଦେହରେ ପଞ୍ଚ ମନ ଦେଲେ, ପଞ୍ଚ ପ୍ରାଣ ଦେଲେ, 10 ପ୍ରାଣ ଦେଲେ, 5 କର୍ମେନ୍ଦ୍ରିୟ ଦେଲେ, 5 ଜ୍ଞାନେନ୍ଦ୍ରିୟ ଦେଲେ, 3 ଗୁଣ ଦେଲେ ଏବଂ 3 ପ୍ରକାର ଓଜ ସହ ବଳ ଦେଲେ। ଗୋଟିଏ ଇନ୍ଦ୍ରିୟ ବଳ, ଆଉ ଗୋଟିଏ ମନ ବଳ, ଆଉ ଗୋଟିଏ ଶାରୀରିକ ବଳ। ଏ ତିନି ପ୍ରକାର ବଳ ଆମକୁ ଦେଲେ। ଦେଖନ୍ତୁ, ବଳ ଯଦି ଇନ୍ଦ୍ରିୟମାନଙ୍କ ପାଖରେ ନ ରହିବ, ଇନ୍ଦ୍ରିୟମାନେ ନିଷ୍କ୍ରିୟ ହେଇଯିବେ। ମନରେ ଯଦି ବଳ ନଥିବ, ଇନ୍ଦ୍ରିୟ ବଳ ଥିଲେ ମନ ଯଦି ବଳ ନାହିଁ, ଆପଣ କେଉଁ କାମ କରିବାକୁ ଇଚ୍ଛା କରିବେ? କାହିଁକିନା ମନ ହେବନି, ଖାଇବାକୁ ମନ ହେବନି, ପାଠ ପଢ଼ିବାକୁ ମନ ହେବନି, କୁଆଡ଼େ ଯିବାକୁ ମନ ହେବନି, କାହିଁକିନା ସବୁଥିରେ ମନ ସଂଯୁକ୍ତ ହେଇକି ଅଛି। ତେଣୁ ମନ ଗୋଟିଏ ବଳ, ମନ ବଳ, ଇନ୍ଦ୍ରିୟ ବଳ, ଶାରୀରିକ ବଳ। ମନ ବଳ ଅଛି, ଇନ୍ଦ୍ରିୟମାନଙ୍କର ବଳ ଅଛି, ଶରୀରରେ ଯଦି ବଳ ନାହିଁ, ଆପଣ ରୋଗଗ୍ରସ୍ତ, ତାହେଲେ ଆପଣ କିଛି କରିପାରିବେନି। ତେଣୁ ମହାପ୍ରଭୁ କୃପା କରି କରୁଣା କରି ଆମକୁ କ'ଣ କରିଛନ୍ତି? ଏଇ ବଳ ସହିତ ପ୍ରାଣ ପବନ ସବୁ ଦେଇଛନ୍ତି। ତାହାର ବଳେ ପ୍ରାଣ ବଳ ଗୋବିନ୍ଦ, ଇନ୍ଦ୍ରିୟ ଚେଷ୍ଟା ହିଁ ସକଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚଳନ୍ତି ତାର ଅନୁପତେ ଗୋବିନ୍ଦ, ଅଶେଷ ପ୍ରାଣୀ ଅନ୍ତର୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜାକୁ ଯେହ୍ନେ ଆଶ୍ରେ କରି ଗୋବିନ୍ଦ, ସେବକେ ପଥ ଅନୁସରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯେମିତି ରାଜାଙ୍କ ନିର୍ଦ୍ଦେଶରେ ପ୍ରଜାମାନେ ପରିପାଳିତ ହୁଅନ୍ତି, ପରିଚାଳିତ ହୁଅନ୍ତି, ସେମିତି ଆମର ଭିତରେ ଯେଉଁ ମନୋବଳ, ଇନ୍ଦ୍ରିୟ ବଳ, ଶରୀର ବଳ, ଇଏ ସମସ୍ତଙ୍କୁ ତ ସେଇ ପ୍ରଭୁ ହିଁ ପରିଚାଳନା କରୁଛନ୍ତି।
ଜୟ।
ଆପଣଙ୍କର ଇନ୍ଦ୍ରିୟମାନେ ସକ୍ରିୟ ଅଛନ୍ତି, ଆପଣଙ୍କର ଶାରୀରିକ ବଳ ମଧ୍ୟ ଅଛି, ମନ ନାହିଁ, ସରିଗଲା ପାଠ। ଯଦି ମନ ନାହିଁ, ଦେଖୁଛନ୍ତି ଦେଖାଯିବନି, ଶୁଣୁଛନ୍ତି ଶୁଣିପାରିବେନି, ସ୍ପର୍ଶ କରୁଛନ୍ତି ଆପଣ ମନ ନାହିଁ ନା ଜାଣିପାରିବେନି। ତେଣୁ ମହାପ୍ରଭୁ ବଡ଼ ବିଚିତ୍ର ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି। ୟାରି ଭିତରେ ସମସ୍ତଙ୍କୁ କ୍ଷୁଧା ଦେଇଛନ୍ତି, ତୃଷା ଦେଇଛନ୍ତି, କ'ଣ ନ ଦେଇଛନ୍ତି। ଯଦି ସତରେ କ୍ଷୁଧା ନଥାନ୍ତା, ତୃଷା ନଥାନ୍ତା, ତାହେଲେ ନା ହାଟ ବସିଥାନ୍ତା, ନା ଚାକିରି ବାକିରି କିଏ କରନ୍ତେ, ନା କେଉଁଠି କାମ କରନ୍ତେ। ଧନ୍ୟ ସେ ପେଟ ଚାଖଣ୍ଡକ ଭଗବାନ ସୁନ୍ଦର ସୃଷ୍ଟି ଦେଇଛନ୍ତି ମଣିଷକୁ, ତା ଭିତରେ ସବୁ କଥା ଦେଇଛନ୍ତି, ତୃଷ୍ଣା କ୍ଷୁଧା ସବୁ କଥା ଭରି ଦେଇଛନ୍ତି, ଯେଉଁଥିପାଇଁ ଏ ସୃଷ୍ଟି ଗୋଟିଏ ଗତାନୁଗତିକ ଧାରାରେ ପରିଚାଳିତ ହୋଇଛନ୍ତି। କେମିତି ପ୍ରଭୁ କରୁଛନ୍ତି? ଇନ୍ଦ୍ରିୟ ଚେଷ୍ଟା ହିଁ ସକଳ, ତାହାର ବଳେ ପ୍ରାଣ ବଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂଳ କମଳୁ ଏହି ମତେ, ସଞ୍ଚରୁ ବ୍ରହ୍ମରନ୍ଧ୍ର ପଥେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରାଣର ଆତଜାତ ଶ୍ରମେ ଉପୁଜେ କ୍ଷୁଧା ତୃଷା ସମେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷୁଧା ତୃଷାର ମାର୍ଗ ମୁଖ, ତେଣୁ ସୃଜିଲା ଅଗ୍ରେ ମୁଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆମ ଭିତରେ ଭଗବାନ ସୁନ୍ଦର ଶରୀର ଦେଲେ ଆମକୁ, ଆଉ ଏଇ ଶରୀର ଭିତରେ ଦେଲେ ଇନ୍ଦ୍ରିୟ ବଳ, ମନ ବଳ ଏବଂ ଶାରୀରିକ ବଳ।
ଜୟ।
ଏଇ ଜଣକି କ୍ଷୁଧା ଲାଗୁଛି, ତାହେଲେ ଖାଉଛି କିଏ? ଥରେ ଜଣେ ଲୋକ ଯାଉଛନ୍ତି, ଦେଖିଲେ ଜଣଙ୍କ ବାଡ଼ିରେ ବଡ଼ ସୁନ୍ଦର ଆମ୍ବ ଫଳିଛି। ଭାରି ଲୋଭ ହେଲା, ଆଖିରେ ଦେଖିଲେ ବଢ଼ିଆ ଆମ୍ବ ପାଚିଛି ଆମ୍ବ। ଧୀରେ ଧୀରେ ପାଦରେ ଚାଲିକିରି ଗଲେ, ଯାଇକିରି ହାତରେ ତୋଳିଲେ, ତୋଳିକିରି କ'ଣ କଲେ, ତାକୁ ପାଟିରେ ଖାଇଲେ। ପାଟିରେ ଖାଇଲା ପରେ ଗଲା କୋଉଠିକି? ପେଟକୁ ଗଲା। ପେଟକୁ ଗଲା ପରେ ଘର ମାଲିକ ଦେଖିଲା ମୋ ଆମ୍ବକୁ କିଏ ତୋଳିକିରି ନେଉଛି। ସିଏ ଅଇଲା ଗୁଡ଼ିଏ ପିଠିରେ ଥୋଇଲା। କାହିଁକି ନା ମୋ ଆମ୍ବ କାହିଁ ଖାଇଲୁ, ମୋ ଗଛରୁ କାହିଁ ଆମ୍ବ ପାରିଲୁ ମୋତେ ନ ଜଣେଇକିରି? ଯେତେବେଳେ ପିଠିରେ ଗୁଡ଼ିଏ ମାଡ଼ ବସିଲା, ତା ଆଖିରୁ ଲୁହ ବୋହିବାକୁ ଲାଗିଲା। ତାହେଲେ ପ୍ରଥମେ ଦେଖିଥିଲା କିଏ? ଆଖି ଦେଖିଲା। ଆଖି ଦେଖିଲା ପରେ ପାଦ ଚାଲିଲା, ପାଦ ଗଲା ପରେ ହାତ ଆଣିଲା, ହାତ ଆଣିଲା ପରେ ପାଟି ଖାଇଲା, ପାଟି ଖାଇଲା ପରେ ପେଟକୁ ଗଲା, ପେଟକୁ ଗଲା ପରେ କିନ୍ତୁ ପିଠିରେ ମାଡ଼ ବସିଲା। ପିଠିରେ ମାଡ଼ ବସିଲା ପରେ କାନ୍ଦିଲା କିଏ? ଆଖି କାନ୍ଦିଲା। କାହିଁକି ନା ଆଖି ପ୍ରଥମେ ଯାଇଥିଲା, ଦେଖିଥିଲା। ତେଣୁ ଯିଏ ପ୍ରଥମେ ଦେଖିଥିଲା ସେ ହିଁ କାନ୍ଦିଲା। ଦେଖନ୍ତୁ, ଖାଇଲା ତାହେଲେ କିଏ? ଦେଖିଲା ଆଖି, ଚାଲିଲା ପାଦ, ତୋଳିଲା ହାତ, ଖାଇଲା ପାଟି, ଗଲା ପେଟକୁ। ଇଏ କ୍ଷୁଧା ତୃଷ୍ଣା ହେଉଛି କୋଉଠି? ଥରେ ଗଭୀର ଭାବରେ ଚିନ୍ତା କରି ଦେଖିଲେ, ଯେଉଁ ଆଖି ଦେଖିଥିଲା ସେଇ ଆଖି ହିଁ କାନ୍ଦିଲା। ଏଥିରୁ କ'ଣ ବୁଝା ପଡ଼ୁଛି ନା ଆମେ ଯିଏ ଯେଉଁ କର୍ମ କରିବା ତାର ଫଳ ଅବଶ୍ୟ ତାକୁ ଭୁଞ୍ଜିବାକୁ ପଡ଼ିବ। ଆଖି ପ୍ରଥମେ ଦେଖିଥିଲା ବୋଲି ଆଖି ଶେଷରେ କାନ୍ଦିବାକୁ ଲାଗିଲା। ତେଣୁ ନିଜର କଲା କର୍ମ ମାନ ଗୋବିନ୍ଦ, ବେଳୁ ହୋଇବ ସାବଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବତା ନର ମୁନି ଯେତେ ଗୋବିନ୍ଦ, କର୍ମରେ ବନ୍ଧନ ସମସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଇଏ ଗୋଟିଏ ଗୋଟିଏ କଥା ମାଧ୍ୟମରେ ଆମେମାନେ ଅନୁଭବ କରିବାର ଅଛି ଯେ ଯିଏ ଯେଉଁ କର୍ମ କରିବ ଅବଶ୍ୟ ତାକୁ ସେ ଫଳ ଭୋଗିବାକୁ ପଡ଼ିବ।
ଜୟ।
ଆଜି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଏହି ପ୍ରାଣର ଆତଜାତ ମାର୍ଗ କଥା ବୁଝେଇ ଦେଉଛନ୍ତି। ଆମ ସମସ୍ତଙ୍କର ଗୋଟିଏ ବ୍ରହ୍ମରନ୍ଧ୍ର ଅଛି। ଛୋଟ ଛୁଆ ଜନ୍ମ ହେଲା ପରେ ଦେଖିବେ ତାର ମଥା ଉପରେ, ମୁଣ୍ଡ ଉପରେ ଗୋଟିଏ ଦୁକୁଦୁକି ଘର ଅଛି। ସେ କିଛି ଦିନ ପରେ ସେ ଧକଧକ ବାଜୁଥିବା ଜାଗାଟି ପରିପୂର୍ଣ୍ଣ ହେଇଯାଏ, ଆଉ ସେ ନରମ କପାଟି କାଟି ନଥାଏ, ମାନେ କଠିନ ହାଡ଼ରେ ସେ ସୁରକ୍ଷିତ ହେଇକି ରହେ। କାହିଁକି ନା ସେ ହେଉଛି ବ୍ରହ୍ମରନ୍ଧ୍ର। ସେଇ ବାଟ ଦେଇ ବ୍ରହ୍ମ ଭିତରକୁ ପ୍ରବେଶ କରିଛନ୍ତି। ଆଉ ଯଦି ଯୋଗ ମାର୍ଗରେ ଯୋଗୀ ଏଇଭଳି ଭାବରେ ପ୍ରାଣପବନକୁ ଆୟତ୍ତ କରି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ନେବ, ପ୍ରାଣ ଯଦି ବ୍ରହ୍ମରନ୍ଧ୍ର ବାଟ ଦେଇଗଲା, ସେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନା। ତେଣୁ ଭଗବାନ ଏମିତି ସୁନ୍ଦର ସୃଷ୍ଟି କରିଛନ୍ତି। ସଞ୍ଚରୁ ବ୍ରହ୍ମରନ୍ଧ୍ର ପଥେ, ମୂଳ କମଳୁ ଏହି ପଥେ। ଏହି ପଥ ଦେଇ ଭଗବାନ କ'ଣ କରନ୍ତି ନା ପ୍ରାଣର ଆତଜାତ ଶ୍ରମେ ଉପୁଜେ କ୍ଷୁଧା ତୃଷା ସମେ। ପ୍ରାଣ ପ୍ରବେଶ, ଆ ଭିତରେ ଯେଉଁ ପ୍ରାଣ ଅଛି, କ୍ଷୁଧା ତୃଷା ତାକୁ ଲାଗୁଛି। ଏ ମୁଖଟି ହେଉଛି କ୍ଷୁଧା ଏବଂ ତୃଷାର ମାର୍ଗ। ଏଇ ବାଟେ ଆମେ ପାନୀୟ ଗ୍ରହଣ କରୁଛେ, ଏଇମାନେ ଆମେ ଖାଦ୍ୟ, ଏଇପଟେ ଆମେ ଖାଦ୍ୟ ଗ୍ରହଣ କରୁଛେ, ଆମେମାନେ ଆସ୍ୱାଦନ କରୁଥିଲେ। ଏ ଶରୀର ହେଉଛି ଗୋଟିଏ ଘର, ଏଇ ଘରରେ ମୁଖମଣ୍ଡଳ ହେଉଛି କ'ଣ? ଦ୍ୱାରଦେଶ। ଏଇ ବାଟ ଦେଇ ଆମେ ଖାଦ୍ୟ ଗ୍ରହଣ କରୁଛେ, ଏଇ ବାଟ ଦେଇ ଆମେ କ'ଣ କରୁଛେ? ପାନୀୟ ଗ୍ରହଣ କରୁଛେ। କ୍ଷୁଧା ତୃଷାର ମାର୍ଗ ମୁଖ, ତେଣୁ ସୃଜିଲା ଅଗ୍ରେ ମୁଖ। ଭଗବାନ ସେଇଥିପାଇଁ ମୁଖକୁ ଆଗରେ ରଖିଛନ୍ତି। କାହିଁକି ନା କ୍ଷୁଧା ଏବଂ ତୃଷାର ଇଏ ହେଉଛି ମାର୍ଗ। ମୁଖର ମୂଳେ ତାଳୁ ଜାତ, ତା ସଙ୍ଗେ ରସନା ସମ୍ଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ସଂଯୋଗେ ନାନା ରସେ ବସନ୍ତି ବରୁଣ ବିଶ୍ୱାସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏଇ ମୁଖରେ ବରୁଣ ଦେବତା ବିରାଜମାନ କରୁଛନ୍ତି।
ଜୟ।
ଆମେ ଯାହା ଖାଦ୍ୟ ଗ୍ରହଣ କରୁଛେ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ଚୋବେଇ ଚୋବେଇ କିଛି ଖାଦ୍ୟ ପାଏ ଖାଏ, ତାକୁ କହନ୍ତି ଚୋବ୍ୟ। ଚୋଷ୍ୟ, ଶୋଷିକିରି କିଛି ଖାଦ୍ୟ ଆମେ ଗ୍ରହଣ କରିଥାଏ, ତାକୁ କହୁଛନ୍ତି ଚୋଷ୍ୟ। ଲେହ, ଚାଟି ଚାଟିକିରି କିଛି ଖାଦ୍ୟ ଗ୍ରହଣ କରିଥାଏ, ତାକୁ କହନ୍ତି ଲେହ। ପେୟ, କିଛି କି ପାନୀୟ ଭାବରେ ପିଇ ଦେଇଥାଏ, ଯେମିତି ଜଳ ହଉ, ତୋରାଣୀ ହଉ, ଦୁଗ୍ଧ ହଉ, ଆମେ ପାନୀୟ ସରବତ ହଉ, ପାନୀୟ ଗ୍ରହଣ କରେ। ତେଣୁ ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ଯେଉଁ ଚାରି ପ୍ରକାର ଖାଦ୍ୟକୁ ଆମେ ଗ୍ରହଣ କରେ, ତା ଭିତରେ ନାନା ପ୍ରକାର ରସ ଅଛି। କେଉଁଟା ତିକ୍ତ ରସ, କେଉଁଟା ମିଠା ରସ, କେଉଁଟା କଷା, କେଉଁଟା ଖଟା। ଏ ଜିହ୍ୱା ଦ୍ୱାରା ଆମେ ତାକୁ ବାରଣ କରିଥାଏ। ଆଉ ଯେଉଁଟା ଇନ୍ଦ୍ରିୟମାନଙ୍କୁ ସୁଖ ଲାଗେ, ଆନନ୍ଦ ଲାଗେ, ଆମେ ସେଇଟାକୁ ବେଶୀ ଆଗ୍ରହ କରେ ପାଇବା ପାଇଁ। କିନ୍ତୁ ଦିବ୍ୟାତ୍ମନ, ଯେତେବେଳେ ଇନ୍ଦ୍ରିୟମାନେ ଯାହା ଚାହୁଁଛନ୍ତି ଆମେ ଯଦି ସେଇଆ କରି ବସିବା, ତାହେଲେ ଆମମାନଙ୍କର ଉର୍ଦ୍ଧ୍ୱଗତି ହେଇପାରିବ ନାହିଁ, ଅଧୋଗତି ହେବ। କାରଣ ମନକା କହନା କଭି ନେଇ କରନା। ଯାହା ମନ ଚାହିଁଲା, ଇନ୍ଦ୍ରିୟମାନେ ଯେଉଁ ଭୋଗ ଚାହିଁଲେ, ତାକୁ ଯଦି ସେଇ ଭୋଗକୁ ଆମେ ଦେବା, ତାହେଲେ ସିଏ ଆମକୁ ସାଧନା ପଥରେ ଅନ୍ତରାୟ ସୃଷ୍ଟି କରିବେ। ତ ଯେତେବେଳେ ଜିହ୍ୱା ଚାହୁଁଛି ରସଗୋଲା ଖାଇବା ପାଇଁ, ଅନ୍ତତଃ ତାକୁ ଲିମ୍ବ ଚୁନା ଦେବାରେ ଅଛି। ପରେ ରୋଗଗ୍ରସ୍ତ ହେଲା ପରେ କାହିଁକି ଲିମ୍ବ ଖାଇବା? ଅନ୍ତତଃ ଯଦି ଅଭ୍ୟାସ ଟିକେ କରିଥିବା, ଯେତିକି ଆବଶ୍ୟକ ଖାଦ୍ୟ। ମରିବା ସମସ୍ତେ, କିନ୍ତୁ ଖାଇ ଖାଇକିରି ଲୋକ ମରୁଛନ୍ତି, ତା ନ ଖାଇ ଅନ୍ତତଃ ଆମେମାନେ ଆଜି ଦେଖନ୍ତୁ, ଯେତେ ଲୋକ ରୋଗଗ୍ରସ୍ତ, ଖାଦ୍ୟ ଅଧିକ ନେଇକି। କେତେବେଳେ ଲୋକଙ୍କୁ ମିଠା ମିଳୁନଥିଲା, ଏବେ ପ୍ରାୟତଃ 90% ଲୋକଙ୍କର ବ୍ଲଡ଼ ସୁଗାର, ସମସ୍ତଙ୍କର ମଧୁମେହ ରୋଗ। ପ୍ରାୟତଃ ଆମେ ସମସ୍ତେ ଖାଦ୍ୟ ଅଭାବ, କେତେବେଳେ ଘିଅ ଟିକେ ପାଇବା ବଡ଼ କଷ୍ଟ ହେଉଥିଲା। ଏବେ ଆମର ଏତେ ଶରୀର ଭିତରେ କୋଲେଷ୍ଟେରଲ, ଲିପିଡ୍ସ, ଟ୍ରାଇଗ୍ଲିସରାଇଡ୍ସ ଇତ୍ୟାଦି ଦେଖାଦେଉଛି ଯେ ଶରୀର ଭିତରେ ନାନା ପ୍ରକାର ଖାଦ୍ୟର ପ୍ରାବଲ୍ୟତା ଦେଖାଦେଉଛି। ତେଣୁ ଅତୀତରେ ଖାଦ୍ୟ ଅଭାବରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ, ଆଜିକାଲି ଖାଦ୍ୟ ଅଧିକ ହେବାରୁ ଲୋକଙ୍କର ମୃତ୍ୟୁର କାରଣ ହେଉଛି। ଦିବ୍ୟାତ୍ମନ, ଭଗବାନ ସୁନ୍ଦର ସୃଷ୍ଟି କରିଛନ୍ତି। ଆମେ ଆବଶ୍ୟକ ଯେତିକି ତାହା ଗ୍ରହଣ କରିବା। ଅଧିକ ଯେତିକି ମୋର ଚଳିଯିବ ସେତିକି ଠାରୁ ଅଧିକା ଗ୍ରହଣ କରିବା, ତାହା କ'ଣ ଚୋରି ନୁହେଁ କି? ତେଣୁ ଭଗବାନ ଯେଉଁ ସୁନ୍ଦର ସୃଷ୍ଟି କରିଛନ୍ତି, ଏଥିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ଭୋଜନ କରିବାର ଅଧିକାର ଅଛି, ସମସ୍ତଙ୍କର ଶାନ୍ତିରେ ବଞ୍ଚିବାର ଅଧିକାର ଅଛି। ତ ଆମେ ଏକୁଟିଆ କାହିଁକି ସବୁ ଗ୍ରହଣ କରିବା? ଅନ୍ୟମାନେ ମଧ୍ୟ ତାହା ସାଦରେ ଗ୍ରହଣ କରନ୍ତୁ, ଭଗବାନଙ୍କ ସୃଷ୍ଟିର ବୈଚିତ୍ରତାକୁ ଉପଲବ୍ଧି କରନ୍ତୁ। ତେଣୁ ଆଜି ଭଗବାନ ନିଜେ ମୁଖମଣ୍ଡଳରେ ରହି ବରୁଣ ଦେବତା ରୂପରେ ସମସ୍ତ ପ୍ରକାର ସ୍ୱାଦକୁ ଆସ୍ୱାଦନ କରୁଛନ୍ତି। ସେଇ ପରମ ପାବନ କଥାକୁ ପୁନଶ୍ଚ ଆମେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।